ଦୀଘା ଜଗନ୍ନାଥ ଧାମରୁ ହଟିଲା ଧାମ, ହଟିଲା ଦୀଘା ଜଗନ୍ନାଥ ଧାମ ନାମକରଣ ବୋର୍ଡ। ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ନେତା ଅମିତ ମାଲବ୍ୟ। ଏବଂ ଜଗନ୍ନାଥ ଧାମ ନାମକରଣକୁ ନେଇ ଓଡ଼ିଶାରେ ଏନେଇ ବିବାଦ ତେଜିଥିଲା, ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ତେବେ ଏହି ପୁରା ବିବାଦକୁ ନେଇକି ଗୋଟେ ପଟେ କୁହାଯାଉଛି ଯେ ଜଗନ୍ନାଥ ଧାମ ନାମକରଣକୁ ଯେଉଁ ନେଇ ଓଡ଼ିଶାରେ ବିବାଦ ତେଜିଥିଲା, ବର୍ତ୍ତମାନ ଧାମ ହଟିଛି, ଅର୍ଥାତ୍ ସେଠାରେ ଯେଉଁ ନାମକରଣ ବୋର୍ଡ ରହିଥିଲା ତାହା ହଟିଥିବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଜଗନ୍ନାଥ ଧାମ ନାମକରଣକୁ ନେଇ ଓଡ଼ିଶାରେ ବିବାଦ ତେଜିଥିବା ସହିତ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଏହାକୁ ଧାମ ବୋଲି କୁହାଯିବ ନାହିଁ ଏବଂ ଦ୍ୱିତୀୟ ଧାମ ମଧ୍ୟ ହୋଇପାରିବ ନାହିଁ। ପୁରୀ ଧାମ ଜଗନ୍ନାଥ ଧାମ ଭାବରେ ପରିଚିତ, ବିଶ୍ୱ ପ୍ରସିଦ୍ଧ ମଧ୍ୟ। ତେଣୁ ଦ୍ୱିତୀୟ ଧାମ ଭାବରେ ଏହାକୁ ନାମକରଣ କରାଯାଇପାରିବ ନାହିଁ, ଯାହାକୁ ନେଇକି ବିବାଦ ଉପୁଜିଥିଲା, ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଏବେ ସେହି ନାମକରଣ ବୋର୍ଡ ହଟିଥିବା ସୂଚନା ରହୁଛି। ଦୀଘା ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ସେଠାରେ ଧାମରୁ ଧାମ ଶବ୍ଦଟିକୁ ବ୍ୟବହାର କରାଯିବ ନାହିଁ। କିଛି ସମୟ ପୂର୍ବରୁ ମଧ୍ୟ ପ୍ରେସମିଟ୍ ଜରିଆରେ ଓଡ଼ିଶାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଧାମ ଶବ୍ଦକୁ ବ୍ୟବହାର କରାଯିବ ନାହିଁ ଏବଂ ସେହି ନିକଟରେ ଥିବା ବେଳାଭୂମିକୁ ମଧ୍ୟ ମହୋଦଧି ବୋଲି ଏହି ଶବ୍ଦ ବ୍ୟବହାର କରାଯିବ ନାହିଁ। ଏବେ ଯାହା ଟ୍ୱିଟ୍ କରିଛନ୍ତି, ସୂଚନା ଦେଉଛନ୍ତି ବିଜେପିର ନେତା ଅମିତ ମାଲବ୍ୟ, ସେ ମଧ୍ୟ କହୁଛନ୍ତି ଯେ ଜଗନ୍ନାଥ ଧାମ ଶବ୍ଦଟି ସେଠାରେ ଆଉ ନାହିଁ, କାହିଁକିନା ଯେଉଁ ନାମକରଣ ବୋର୍ଡ ରହିଥିଲା ତାକୁ ହଟାଇ ଦିଆଯାଇଛି। ଏହା ସମ୍ପୂର୍ଣ୍ଣ ହଟିଛି ବୋଲି ମଧ୍ୟ ବିଧିବଦ୍ଧ ଭାବରେ ସେ ଜଣାଇଛନ୍ତି। ଏହାକୁ ନେଇକି ସେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଜଗନ୍ନାଥ ଧାମ ନାମକରଣକୁ ନେଇ ଉଠିଥିଲା ବିବାଦ। ଦୀଘା ଜଗନ୍ନାଥ ଧାମରୁ ଧାମ ହଟିଲା। ଦୀଘା ଜଗନ୍ନାଥ ଧାମ ନାମକରଣ ବୋର୍ଡ ହଟିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଜେପି ନେତା ଅମିତ ମାଲବ୍ୟ। ଏବଂ ଜଗନ୍ନାଥ ଧାମ ନାମକରଣକୁ ନେଇକି ଓଡ଼ିଶାରେ ବିବାଦ ଅଧିକରୁ ଅଧିକ ତେଜିଥିଲା। ତେବେ ତୀବ୍ର ପ୍ରତିକ୍ରିୟା ମଧ୍ୟ ସବୁଠି ପ୍ରକାଶ ପାଇଥିଲା। ଏହାକୁ ନେଇକି ଏବେ ଯାହା ଆମେ ସ୍ପଷ୍ଟୀକରଣ ମଧ୍ୟ ପାଉଛନ୍ତି ଯେ ଧାମ ହଟିଯାଇଛି, ଅର୍ଥାତ୍ ସେଠାରେ ଯେଉଁ ନାମକରଣ ବୋର୍ଡ ରହିଥିଲା ଜଗନ୍ନାଥ ଧାମ, ସେଠାରୁ ଧାମ ସେଇ ଶବ୍ଦଟି ଯେମିତି ବ୍ୟବହାର ନ ହେବ ଆଗକୁ, ସେଥିପାଇଁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ପଶ୍ଚିମବଙ୍ଗ ସରକାରଙ୍କୁ ଅପିଲ କରାଯାଉଛି ଯେ ସେଠାରେ ଧାମ ଶବ୍ଦକୁ ଯେମିତି ବ୍ୟବହାର ନ କରାଯାଏ ଏବଂ ଦୀଘା ନିକଟରେ ଥିବା ବେଳାଭୂମିକୁ ମଧ୍ୟ ମହୋଦଧି ବୋଲି କେହି ଉଚ୍ଚାରଣ ନ କରନ୍ତୁ। ସେଇ ଗୋଟିଏ ଧାମ ପୁରୀ ଧାମ ଏବଂ ଏଇଠାରେ ହିଁ ମହାପ୍ରଭୁଙ୍କର ଯେଉଁ ରହିଛି ସ୍ଥାନ, ମହାପ୍ରଭୁଙ୍କର ଏ ସ୍ଥାନକୁ ପବିତ୍ର ସ୍ଥାନ ବୋଲି କୁହାଯାଏ ଆଉ ଏ ବିଶ୍ୱ ପ୍ରସିଦ୍ଧ ସ୍ଥାନକୁ ଗୋଟିଏ ଧାମ ହିସାବରେ ହିଁ ଗଣାଯାଏ। ତେଣୁ ଏହା ଅନ୍ୟ କେଉଁଠି ପୁରୀ ଧାମ ବା ଦ୍ୱିତୀୟ ଧାମ ହୋଇପାରିବ ନାହିଁ। ଏ ଧାମ ଶବ୍ଦଟିକୁ ବ୍ୟବହାର ନ କରିବା ପାଇଁ ଅପିଲ କରାଯାଉଛି। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ଦୀଘା ଜଗନ୍ନାଥ ଧାମରୁ ଧାମ ହଟାଯାଇଛି ନାମକରଣ ବୋର୍ଡରୁ। ଜଗନ୍ନାଥ ଧାମ ନାମକରଣ ବୋର୍ଡ ହଟିଥିବା ସୂଚନା ରହୁଛି। ଏନେଇ ବିଜେପି ନେତା ଅମିତ ମାଲବ୍ୟ ସୂଚନା ଦେଇଛନ୍ତି। ଟ୍ୱିଟ୍ ଜରିଆରେ ସେ ଏହା ଜଣାଇଛନ୍ତି। ଦୀଘା ଜଗନ୍ନାଥ ଧାମ ନାମକରଣକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ବିବାଦ ଉପୁଜିଥିଲା ଏବଂ ବୁଦ୍ଧିଜୀବୀ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଏହାକୁ ନାପସନ୍ଦ କରିଥିଲେ ଯେ କାହିଁକି ଆଉ ଏକ ଧାମ ଭାବରେ ଏହାକୁ କୁହାଯାଉଛି ଏବଂ ଯେଉଁଠିକି ପୁରୀ ଧାମ ବିଶ୍ୱ ପ୍ରସିଦ୍ଧ ଧାମ, ବେଶ ପବିତ୍ର ଧାମ, ଶ୍ରୀକ୍ଷେତ୍ର, ଏ ଧାମକୁ ନେଇକି ଲୋକଙ୍କର ଗୋଟିଏ ଭାବାବେଗ ରହିଛି ଏବଂ ଭକ୍ତଙ୍କର ମଧ୍ୟ ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ, ସ୍ନେହ, ଶ୍ରଦ୍ଧା ରହିଛି, ଏହା ସେଇ ଭକ୍ତମାନେ, ସେଇ ଶ୍ରଦ୍ଧାଳୁମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଯେତେବେଳେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତାହାକୁ ଧାମ ବୋଲି କୁହାଗଲା।